ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରୁଦ୍ରାଣୀ ପବ୍ଲିକ ସ୍କୁଲରେ ୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ। କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତ ଗରାପୁରଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୁଦ୍ରାଣୀ ପବ୍ଲିକ ସ୍କୁଲ ପରିସରରେ ୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସବିତା ପଣ୍ଡା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଧର ମହାନ୍ତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଜୟଗାନ କରାଯାଇଥିଲା। ରୁଦ୍ରାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସୌଦାମିନୀ ପଣ୍ଡା ଓ ନିମନ୍ତ୍ରିତ ଅତିଥିମାନେ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପୂର୍ବରୁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ନାଚଗୀତ ପରିବେଷଣ କରିଥିଲେ। ଏହି ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ବହୁ ଅଭିଭାବକ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦେବିନୀ ପଣ୍ଡା, ରୁଦ୍ରାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା। ଆମ ସ୍କୁଲ ରୁଦ୍ରାଣୀ ପବ୍ଲିକ ସ୍କୁଲ ଦୀର୍ଘ 21 ବର୍ଷ ହେଲାଣି ଏଇ ପର୍ବ ପାଳନ କରି ଆସୁଛି। ଆଉ ଆମର ଏଇ ଯେଉଁ ଜାନୁଆରୀ 26 ହେଲା, ଅଗଷ୍ଟ 15 ହେଲା, ଏଇ ପର୍ବ ଆମେ ସବୁ ଫ୍ଲାଗ ହୋଷ୍ଟିଂ କରୁ। ଛୋଟ ଛୁଆମାନେ ସମସ୍ତେ ବିଭିନ୍ନ ପ୍ରକାର ବେଶଭୂଷା ହେଇକି ଆସୁଛନ୍ତି। ଆଉ ଆମର ସ୍କୁଲରେ ଆମେ ପାଠପଢ଼ା ସହ ବହୁତ ଉତ୍ତମ ମାନର ପାଠପଢ଼ା ହୁଏ, ବିଭିନ୍ନ ପ୍ରକାରର ଆକ୍ଟିଭିଟି ବି କରାଯାଏ। ଆଉ ସେମାନଙ୍କୁ ଗୋଟେ ଡିଫରେନ୍ସ ଏଇଟା ହେଉଛି, ଆମେ ଗୋଟିଏ ଜାଗାରେ ପିଲାମାନେ ସବୁ ଜିନିଷ ଶିଖିପାରନ୍ତି। ନାଚ, ଗୀତ, ତାଇକୋଣ୍ଡ ହେଲା, ଆଉ ଆପଣଙ୍କର ତବଲା ହେଲା, ବିଭିନ୍ନ ପ୍ରକାରର ଗୋଟେ ଜାଗାରେ ସବୁ ଶିଖିପାରନ୍ତି। ଆଉ କୁଆଡ଼େ ଅନ୍ୟ ବାହାରକୁ ଯିବାକୁ ପଡ଼େ ନା। ଥ୍ରୋ ଆଉଟ୍ ଆପଣ 7 ଡେଜ୍ର ଆମର ପ୍ରୋଗ୍ରାମ୍ ଭିତରେ ଆମେ ପ୍ରତିଦିନ ତାଙ୍କୁ କିଛି ନା କିଛି ଆକ୍ଟିଭିଟିରେ ସାମିଲ କରିଥାଉ। ଆଉ ଛୋଟ ପିଲାମାନେ ବହୁତ ଜିନିଷ ଶିଖନ୍ତି, ବହୁତ ସ୍ମାର୍ଟ। ତେଣୁ ସେଥିପାଇଁ ଆମର ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଆଉ ବହୁତ ଭଲ ପାଆନ୍ତି, ଆଉ ଭାରି ବି ଭଲ ପାଆନ୍ତି ଯେ ଆମର ସବୁ ଷ୍ଟାଫ୍ ମାନଙ୍କର ଯେଉଁ ମାଆର ସ୍ନେହ ଦେଇକି ପିଲାମାନଙ୍କୁ ଆଦର କରନ୍ତି, ଏଇଟା ବହୁତ ଖୁସି ହୁଅନ୍ତି, ଭଲ ପାଆନ୍ତି।
ମୁଁ କସ୍ମିନ ଜେନା, ରୁଦ୍ରାଣୀ ପବ୍ଲିକ ସ୍କୁଲର ଜଣେ ଟିଚର ଅଛି, ଟିଚର ଅଟେ।
ଆଜି ଆପଣ
ଆମ ପିଲାମାନେ ବହୁତ ଭଲ କିନା ସବୁ କଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଜଣାଉଛି।
ଆଉ ପିଲାମାନଙ୍କ ଦ୍ୱାରା ଆଉ କ'ଣ ଆଗାମୀ କାର୍ଯ୍ୟକ୍ରମ କ'ଣ ଆଜିର ଦିନରେ?
ଏବେ ଅଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ତାପରେ ସେମାନେ ଡ୍ୟାନ୍ସ କରିବେ ପିଲାମାନେ ସବୁ, କୁନି କୁନି ପିଲାମାନେ ଆମର।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଏଇ କେନ୍ଦ୍ରାପଡ଼ା ବ୍ଲକରେ କାର୍ଯ୍ୟ କରି ଆସୁଛି। ଦୀର୍ଘ 40 ବର୍ଷ କାର୍ଯ୍ୟ କରିସାରିଲା ପରେ ଅବସର ନେଇଛି।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ, ଆପଣ ଆଜି ଅତିଥି ଅଛନ୍ତି ରୁଦ୍ରାଣୀ ପବ୍ଲିକ ସ୍କୁଲରେ, ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବେ?
ଆଜ୍ଞା, ଆଜିର ପବିତ୍ର ୭୭ତମ ସାଧାରଣତନ୍ତ୍ର ଦିବସକୁ ମୋର ସମଗ୍ର ଦେଶବାସୀଙ୍କୁ ଏବଂ ଦେଶରେ ଥିବା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି, ପ୍ରଥମ କଥା। ଦ୍ୱିତୀୟରେ ହେଉଛି, ମୁଁ ଯେଉଁ ସ୍କୁଲରେ ଉପସ୍ଥିତ, ରୁଦ୍ରାଣୀ ପବ୍ଲିକ ସ୍କୁଲ, ଏହି ସ୍କୁଲଟି ଏକ ସୁନାମଧନ୍ୟ ସ୍କୁଲ ଅଟେ। କାରଣ ମୁଁ ଏଠି ଯୋଗ ଦେଇକରି ଦେଖୁଛି, ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଏଠାରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଦି କରାଯାଇ ସ୍କୁଲଟିକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା ମଧ୍ୟ କରାଯାଏ।
ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ଅଗଷ୍ଟ 15 ଗୋଟେ ଥିଲା, ଯେଉଁଟାକି ଆମେ ଅଗଷ୍ଟ 15ଟାକୁ ବେଶୀ ପ୍ରାଧାନ୍ୟ ଦେଇଥାଉ, କାହିଁକିନା ଆମ ଦେଶ ସ୍ୱାଧୀନ ହୋଇଥିଲା ଇଂରେଜଙ୍କ ହାତରୁ। 200 ବର୍ଷ ପରେ ଆମେ ସ୍ୱାଧୀନ ହେଇଥିଲା ଆମ ଭାରତବର୍ଷ। ତେଣୁ ଏଇ ଯେଉଁ ରୁଦ୍ରାଣୀ ପବ୍ଲିକ ସ୍କୁଲରେ ଆମେ ଉପସ୍ଥିତ ଅଛୁ, ଖୁସି ଲାଗୁଛି। କୁନି କୁନି ପିଲାମାନଙ୍କର ଯେଉଁ ବେଶଭୂଷା ହେଇଛନ୍ତି, ତାଙ୍କର ଅନେକ ଅଭିନୟ କରିବେ, ବିଭିନ୍ନ ପ୍ରକାରର ମାନେ ଚିତ୍ରଣ ହେଇକିରି ଆସିଛନ୍ତି। ବହୁତ ଖୁସି ଲାଗୁଛି। 21 ବର୍ଷର ସ୍କୁଲ ପିଲାମାନଙ୍କୁ ସୁଶିକ୍ଷା ଦେଉଥିବାରୁ ଗାର୍ଡ଼ିଆନ୍ ମାନେ ମଧ୍ୟ ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି। ଏଇ ଯେଉଁ ପିଲାମାନେ ଆଜି ଏଠି ବିଦ୍ୟା ଶିକ୍ଷା କରୁଛନ୍ତି, ତାଙ୍କୁ କିପରି ଆମ ଦେଶ, ଜାତି, ଆମର ଗର୍ବ ଭାରତ ମାତା, ତାରି ଉପରେ ଆଲୋଚନା କରାଯାଉଛି। ସେମାନେ କେମିତି ଭାରତ ମାତା ପାଇଁ ନିଜ ରକ୍ତ, ଲୁହ, ଲହୁକୁ ଏକାଠି କରି ଭାରତ ମାତା ପାଇଁ ଜୀବନ ସାରା ସଂଗ୍ରାମ କରିବେ, ଏହା ହେଉଛି ବଡ଼ ଜିନିଷ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଗଣତନ୍ତ୍ର ଦିବସରେ।